ବାଜା ବାଜୁଛି, ବାଣ ଫୁଟୁଛି, ଡିଜେ ତାଳେ ତାଳେ ସୁସଜ୍ଜିତ କାର ବି ଗଡୁଛି। ଏ ଦୃଶ୍ୟ ଦେଖିଲେ ଯେ କେହିବି କହିବ ଯେ କେହି ଜଣେ ବିବାହ କରିବାକୁ ବାହାରିଛି। ହେଲେ ଏ ପ୍ରୋସେସନ ପଛର ସତ ଆପଣଙ୍କୁ ବି ଚକିତ କରିଦେବ। ଏହା କେଉଁ ବାହାଘରର ଦୃଶ୍ୟ ନୁହେଁ, ବରଂ ଏହା ଏକ ସ୍ୱାଗତ ଶୋଭାଯାତ୍ରା, ତା ବି ଏମିତି ଗୋଟେ ମଣିଷର ଯିଏ ଏ ଦୁନିଆକୁ ନୂଆ ନୂଆ ଆସିଛି। ଭଲ କରି ଦୁନିଆ ଦେଖିବା ପୂର୍ବରୁ ତାର ଘର ଲୋଉଟା ପାଇଁ ହୋଇଛି ଏତେ ସବୁ ବନ୍ଦୋବସ୍ତ। ଆଜି ପରା କୁଳନନ୍ଦନ ମେଡିକାଲରୁ ଘରକୁ ଆସୁଛି।
ସନ୍ତାନ ହେଲା କହିତେ ଗଲେ ପିତାମାତାଙ୍କର ମୂଳ ଉଦ୍ଦେଶ୍ୟ, ଯେଟା ଗୋଟେ ଉଦ୍ଦେଶ୍ୟ ତ ନୁହେଁ, ଉଦ୍ଦେଶ୍ୟ କହିହବନି, ଫିଲିଙ୍ଗ ଏକ୍ସପ୍ରେସ କରିହବନି ଗୋଟେ ଏମିତି ଯେ ବାପା ମାଙ୍କ ପାଇଁ ସନ୍ତାନ ସବୁଠୁ ବଡ଼। ତ ସିଏ ନୂତନ ସନ୍ତାନ, ମୋ ପ୍ରଥମ ସନ୍ତାନ, ସିଏ ଆମ ପାଇଁ ଦେବତା ସଦୃଶ। ଭ୍ରୂଣ ହତ୍ୟା ତ ଆମ ଦଣ୍ଡନୀୟ ଅପରାଧ ଆମ ଆଇନରେ, ତ ଆମର ଶାସ୍ତ୍ରରେ ବି ଲେଖା ଅଛି ଭ୍ରୂଣ ହତ୍ୟା ମହାପାପ। ତ ଭ୍ରୂଣ ହତ୍ୟାକୁ ନିନ୍ଦା କରିବାଟା ସବୁଠୁ ଭଲ। Welcome କରୁଛେ ମାନେ ଆମ ସମାଜକୁ ଯେ ସବୁ ପିଲାମାନଙ୍କୁ ଛୋଟ ହଉ କି ବଡ଼ ଆକାରରେ ହଉ ଘରକୁ ଭଲସେ welcome କରିବାଟା ଉଚିତ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରରୁ ସାମ୍ନାକୁ ଆସିଛି ଏ ଦୃଶ୍ୟ। ଆଜିର ସମାଜରେ ଜୀବନର ମୂଲ୍ୟବୋଧ ବୁଝାଇବାକୁ ଏ ପରିବାର କରିଛି ଏଭଳି ନିଆରା ଉଦ୍ୟମ, ଯେଉଁଠି କିଛି ଲୋକେ ନିଜ ପିଲାଙ୍କୁ ଖତଗଦାକୁ ଫିଙ୍ଗି ଦେଉଛନ୍ତି। ଭ୍ରୂଣ ହତ୍ୟା, ନବଜାତକର ମୃତଦେହ ମିଳିବା, ଶିଶୁପୁତ୍ର ବା କନ୍ୟାଙ୍କୁ ଫୋପାଡ଼ି ଦେବା ଭଳି ଘଟଣା ସାମ୍ନାକୁ ଆସୁଛି। ସେହିଭଳି ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ବିଜୟ।
ମୋ ପୁଅର ଆଜି ପିଲା ହେଇଛି, 4 ଦିନ ହେଲା ପୁଅ ପିଲା ହେଇଛି। ମୋ ପୁଅ ନାଁ ବିଜୟ। ବିଜୟ ଜୁଏଲର୍ସର ଓନରସିପ୍ର ଉତ୍ତରାଧିକାରୀ ହେଇଛି। ଉତ୍ତରାଧିକାରୀ ଆସୁ, ତା ପାଇଁ ଟିକେ ଯେମିତି ବେଟର ପ୍ରିପାରେସନ୍ ହେଇପାରିବ କି ଭଲ, ସେ ଯେମିତି ଭଲ ମଣିଷ ହେବ, ଭଲ ଶିକ୍ଷା ଦିଆଯିବ।
ନିଜ ଶିଶୁପୁତ୍ରକୁ ଏଭଳି ନିଆରା ଢଙ୍ଗରେ ସ୍ୱାଗତ କରି ଅଞ୍ଚଳବାସୀଙ୍କୁ ଏକ ନିଆରା ସନ୍ଦେଶ ଦେଇଛନ୍ତି ବିଜୟଙ୍କ ପରିବାର। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।